ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମୋ ନାଁ ହେଉଛି ଦିଲ୍ଲୀପ କୁମାର ରାଉତ। ମୁଁ ରାଜ୍ୟ ଏ ଜିଲ୍ଲା ଉପସଭାପତି ଅଛି। ଆଜି ଆମର ଗୋଟେ ସୌଭାଗ୍ୟର ଦିନ। ଆମେ କେବେ ବି ଭାବିନଥିଲୁ ଏତେ ବଡ଼ ପ୍ରୋଗ୍ରାମ ଆଜି ଆୟୋଜନ ହେବା ପାଇଁ। ତେଣୁ ଆମର ସରପଞ୍ଚ ମହୋଦୟ ବେଶାଳା ଗ୍ରାମର, ସେ ତାଙ୍କର ଗୋଟେ ଚେଷ୍ଟା କଲେ ଯେ ଆମେ ବେଶାଳିଆ ଗଡ଼ଜାତ ମହୋତ୍ସବ ଗୋଟେ ପାଳନ କରିବୁ। ତା ସହିତ ଆମକୁ ସେ ଜଡ଼ିତ କଲେ ଲୋକକଳା ମହୋତ୍ସବ, ଲୋକ ବନ୍ଦେ ଉତ୍କଳ ଲୋକକଳା ସଂସ୍କୃତି ମହାସଂଘକୁ ଆମକୁ ଉତ୍ସାହିତ କଲେ ଏବଂ ତାଙ୍କୁ ଆମେ ସହାୟତା କଲୁ, ଯାହାଫଳରେ ଆଜି ଏହି ଗଡ଼ଜାତ ମହୋତ୍ସବ ଆଜି ବେଶାଳା ଗ୍ରାମରେ ପାଳିତ ହେଉଛି। ପାଖାପାଖି ଆମର 1000ରୁ 1200 କଳାକାର ଏଥିରେ ଯୋଗଦାନ କରିଛନ୍ତି। ବିଭିନ୍ନ ପ୍ରକାର କଳାକାର ଏଠି ଘୋଡ଼ା ନାଚ, ଲଉଡ଼ି ବାଡ଼ି, ସଂକୀର୍ତ୍ତନ ଏବଂ ପାଇକ ଆଖେଡ଼ା, ଘୁମୁରା ନାଚ, କେନ୍ଦ୍ରବାଦନ, ବଇଁଶୀବାଦନ, ଏମିତି ବିଭିନ୍ନ ପ୍ରକାର କଳାକାର ଆସି ଆମ ପାଖରେ ପହଞ୍ଚିଛନ୍ତି। ତେଣୁକରି ଆଜି ଆମର ଏଇ ଯେଉଁ ମଶାଲ ଯାତ୍ରା କରାଗଲା, ତାକୁ ଉଦ୍ଘାଟନ ଆମ ବ୍ଲକର ବିଡ଼ିଓ ମହୋଦୟ କରିଥିଲେ। ଆମେ ଆସି ମଶାଲ ଯାତ୍ରା ଧରିକି ଆଜି ଆସି ଆମ ଷ୍ଟେଜ୍ ପାଖରେ ପହଞ୍ଚିଛୁ। ଆଉ ଆମର ଯେତେ କଳାକାର ଅଛନ୍ତି, ସମସ୍ତଙ୍କର ଏତେ ଉତ୍ସାହିତ ଯେ ଯାହା ଆଜି ଆମ ଏଇ ଅଞ୍ଚଳରେ ଗୋଟେ କଳା ମହୋତ୍ସବ ହେଉଛି, ଆଜି ସ୍ୱଇଚ୍ଛାରେ ଆସି ସେମାନେ ଯୋଗଦାନ ଦେଇଛନ୍ତି। ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମ ଲୋକକଳା ଯେଉଁ ବୁଡ଼ି ଯାଉଛି ବା ଲୋକଲୋଚନ ଆସିପାରୁନାହିଁ, ଆମ ସଂଘ ମାଧ୍ୟମରେ, ଆମ ଲୋକ ସଂସ୍କୃତି ମହାସଂଘ ତରଫରୁ ଆମେ ସେ କଳାକୁ କେମିତି ଆଣି ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ତାଙ୍କ ପାଇଁ ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ଆମ ସମସ୍ତ କମିଟି, ରାଜ୍ୟ କମିଟି, ଜିଲ୍ଲା କମିଟି ସମସ୍ତଙ୍କ ସହାୟତାରେ ଆମେ ସେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସୁଥିବା ସହାୟତା ତାଙ୍କୁ କେମିତି ସହାୟତା କରିବୁ, ଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏତିକି କହି ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ।
ମୁଁ ସଭାପତି, ଜିଲ୍ଲା ସଭାପତି ଅଛି ବନ୍ଦେ ଉତ୍କଳ ଲୋକକଳା ଲୋକ ସଂସ୍କୃତି ମହାସଂଘର। ଆଜି ଆମର ଏଇଟା ହେଉଛି ପ୍ରଥମ ମହାସଂଘ ତରଫରୁ ପ୍ରଥମ ମହୋତ୍ସବ, ଯେଉଁ ମହୋତ୍ସବ କି ବେଶାଳିଆ ଗଡ଼ଜାତ ମହୋତ୍ସବ। ଏହି ମହୋତ୍ସବ ପ୍ରତିବର୍ଷ ଆରମ୍ଭ ହେବ, କିନ୍ତୁ ଆମେ ଆରମ୍ଭ କରୁଛୁ ମହାସଂଘ ତରଫରୁ। ଆମେ ଆଜି ପ୍ରଥମେ ଆଗକୁ ଆରମ୍ଭ କରିଛୁ। ଏହି ମହାସଂଘରେ ଆମର ମ୍ୟାକ୍ସିମମ୍ 1500ରୁ 1600 କଳାକାର ଆଜି ଯୋଗଦାନ ଦେଇଛନ୍ତି। ଯାହାକି ଯେଉଁ ଲୋକକଳା ହଜିଯାଉଛି, ସେଇ ଲୋକକଳାକୁ ଆମେ ପୁନର୍ଜୀବିତ କରିକି ସରକାରକୁ ଆଗାମୀ ଦିନରେ ଜଣାଇବୁ, ଯାହାଫଳରେ ଯେଉଁ ଘୋଡ଼କ ହେଉ, ଦାସକାଠିଆ ହେଉ, ପାଲା, ଦଣ୍ଡ ଏସବୁ ଚାଲିଛି, କିନ୍ତୁ ସେସବୁ ଲୋକଲୋଚନ ସରକାରଙ୍କ ଅଜ୍ଞାତ ଇଏରେ ରହିଯାଉଛି, ପଛ ଧାଡ଼ି ରହିଯାଉଛି। ଆଉ ସରକାର ମେନ୍ ହେଲା ଆମର ମୁଖ୍ୟ ସଂକୀର୍ତ୍ତନକୁ ଦେଇଛନ୍ତି, ମୁଖ୍ୟ ଧାରାକୁ ଆଣିଛନ୍ତି, କିନ୍ତୁ ଆମେ କହିବା କଥା ସଂକୀର୍ତ୍ତନ ନ ଦେଇକରି ସବୁ କଳାକୁ ସମାନ ଚିନ୍ତାଧାରା ଦେଖନ୍ତୁ, ସମାନ ଧାରାରେ ନିଅନ୍ତୁ, ଯାହାଫଳରେ କଳାକାରମାନେ ଯେଉଁ କଳାକାର ହଜିଯାଉଛି।
ଉତ୍କଳ ଲୋକକଳା ଲୋକ ସଂସ୍କୃତି ମହାସଂଘ, ଆଉ ଆମେ ଢେଙ୍କାନାଳ ଜିଲ୍ଲାର ମୁଁ ହେଉଛି ସମ୍ପାଦକ ଶ୍ରୀ ହେମନ୍ତ କୁମାର ପ୍ରଧାନ। ଆଜି ବର୍ତ୍ତମାନ ଯେଉଁ ଗଡ଼ଜାତ ମହୋତ୍ସବ, ଆଜି ପ୍ରଥମେ ଆମର ହନୁମାନ ମନ୍ଦିର ଠାରୁ ବେଶାଳିଆ ଉପରା ସ୍କୁଲ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା କରି ବିଭିନ୍ନ କଳାକାର, 60ରୁ 70 କଳାକାର ବୃନ୍ଦ ଆସି ଯୋଗଦାନ କରି ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ଆଜି ଏ କଳା ବର୍ତ୍ତମାନ ରାତି 10-11 ଘଣ୍ଟିକା ପର୍ଯ୍ୟନ୍ତ ଚାଲିବ ଏବଂ ଆଗାମୀ ଦିନରେ ଯେଉଁ ଲୋକକଳା ଲୁଚି ଲୁଚି ଯାଉଛି, ସେମାନଙ୍କୁ କିନ୍ତୁ ଆମେ ଉଜ୍ଜୀବିତ କରି କଳାକାରମାନଙ୍କୁ ଆଗକୁ ନେବୁ, ଏହା ଆମର ପ୍ରୟାସ। ଏବଂ ସରକାରଙ୍କୁ ବି ଅନୁରୋଧ କରିବୁ, ଆମକୁ କିଛି ପ୍ରୋତ୍ସାହନ ସାହାଯ୍ୟ ସହଯୋଗ କରାଗଲେ ଆଗାମୀ ଦିନରେ ଏ କଳାକାରମାନଙ୍କୁ ଆମେ ଆଗକୁ ଆଗେଇ ନେବୁ।
ମୁଁ ମିତାଞ୍ଜଳି ବେହୁରା, ଯାଜପୁର ଡିଷ୍ଟ୍ରିକ୍ଟର ସଭାପତି ଅଛି। ଆମ ଲୋକକଳା ମହାସଂଘ ତରଫରୁ ମୁଁ ସଭାପତି ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି। ଆମ ଓଡ଼ିଶା ଇଏର ପ୍ରଥମ କାର୍ଯ୍ୟକ୍ରମ ଏଠି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସୁଧାକର ଭାଇ କରିଛନ୍ତି। ସୁଧାକର ଭାଇଙ୍କୁ ଧନ୍ୟବାଦ ଦେବା ଉଚିତ ଏଥିପାଇଁ ଯେ କାହିଁକିନା ସେ ଯେଉଁ ମହାସଂଘକୁ ଉପରକୁ ନେବାକୁ ଚାହିଁଛନ୍ତି, ଏତେ ଉପରକୁ, ପ୍ରଥମ କାର୍ଯ୍ୟକ୍ରମ ତ ଆମର, ଆମେ ଏ ବିଷୟରେ ବେଶୀ କିଛି ଜାଣିନୁ।
ତଥାପି ଯେତିକି ଜାଣିଛୁ, ସୁଧାକରଙ୍କ ପ୍ରେରଣାରେ ଆମେ ବି ଆମ ଡିଷ୍ଟ୍ରିକ୍ଟରେ ଏଭଳି କାର୍ଯ୍ୟକ୍ରମ ଗୋଟେ କରିବାକୁ ଚାହୁଁଛୁ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ, ଆଜି କ'ଣ କେମିତି ଆସିଛନ୍ତି, କେତେ ଲୋକ ଜମା ହେଇଛନ୍ତି, କୋଉଠୁ କେମିତି କ'ଣ?
ଆଜି ଲୋକ ତ ଜମା ହେଇଛନ୍ତି, ଅସଂଖ୍ୟ ଲୋକ ଜମା ହେଇଛନ୍ତି। କଳା ସବୁ କଳାଙ୍କୁ ନେଇ ଆମେ କାର୍ଯ୍ୟକ୍ରମଟି କରୁଛୁ। ଯେଉଁ ଲୋକକଳା ଲୁଚି ଯାଉଛି, ଆମେ ସେ ଲୋକକଳାଙ୍କୁ ଉଦ୍ଧାର କରିବା ପାଇଁ ଆମର ଏ ପ୍ରୟାସ ଜାରି ରଖିଛୁ। ଦେଖାଯାଉ କ'ଣ ହେଉଛି ଇଏ କରି, କିନ୍ତୁ ଆମେ ଲୋକ।
ନମସ୍କାର, ମୋ ନାଁ ହେଉଛି ପୁଷ୍ପ ପାତ୍ର। ମୁଁ କେନ୍ଦୁଝର ଜିଲ୍ଲାର ଯେଉଁ ସଭାପତି ଭାବରେ ଏଇ ଯେଉଁ ମହାସଂଘର କାମ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିକି ସାର୍ଙ୍କ ସହିତ, ଆମେ ବିଜୟ ସାର୍ଙ୍କ ସହିତ, ଆମର ଯିଏ ଜିଲ୍ଲା ଅଛନ୍ତି ଆମର ଓଡ଼ିଶାର ପ୍ରେସିଡେଣ୍ଟଙ୍କ ସହିତ ଆମେ ମହାସଂଘରେ କେନ୍ଦୁଝର ଜିଲ୍ଲାର ମୁଇଁ ସମ୍ପାଦକ ହିସାବରେ ତାଙ୍କୁ ସହଯୋଗ କରିବି ବୋଲି ଆଗକୁ ହାତ ବଢ଼େଇ ଦେଇଛି। ତେଣୁକରି ଆମ ଏଇ ଯେଉଁ ପ୍ରଥମ ପ୍ରୋଗ୍ରାମରେ, ସୁଧାକରଙ୍କର ପ୍ରୋଗ୍ରାମରେ ଆମେ ଆସିଛୁ ସାମିଲ ହେବା ପାଇଁ। ସେ ଆମକୁ ନିମନ୍ତ୍ରଣ ଦେଇଥିଲେ। ଯେହେତୁ ସିଏ ଗୋଟେ କଳାକାର କରୁଛନ୍ତି, ଆମର ସାଥୀ ଭାଇ, ସିଏ ଆମର ସାଥୀ ଭାଇ, ଯେହେତୁ ସେ ଗୋଟେ କଳାକାର କରୁଛନ୍ତି, ତାଙ୍କ କଳାକାରରେ ଆମେ ସାମିଲ ହେବା ପାଇଁ ଆସିଛୁ। ଧନ୍ୟବାଦ, ନମସ୍କାର।